କୋରାପୁଟ କୋଟପାଡ ସହରରେ ମାତିଛନ୍ତି ଲୁଟେରା। ଦିନ ଦ୍ୱିପହରେ ମହିଳାଙ୍କ ଠାରୁ 5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମହିଳା ବାସନ୍ତି ପ୍ରଧାନ କୋଟପାଡ ଏସବିଆଇ ଶାଖାରୁ 5 ଲକ୍ଷ ଟଙ୍କା ନେଇ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ପିଛା କରି ତାଙ୍କ ହାତରୁ ଟଙ୍କା ବ୍ୟାଗ ନେଇ ଚମ୍ପଟ ମାରିଛନ୍ତି। ଏହି ସମୟରେ ବାସନ୍ତୀ ରାସ୍ତାରେ ପଡ଼ିଯିବାରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ କୋଟପାଡ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଜଗନ୍ନାଥ ଏସ୍ଏଚ୍ଜି ଗ୍ରୁପରୁ ଋଣ ଆକାରରେ ସେ ଏହି ଟଙ୍କା ଏସ୍ବିଆଇ ବ୍ୟାଙ୍କରୁ ଉଠାଇଥିଲେ ବୋଲି ଜଣାପଡ଼ିଛି। ଖବର ପାଇ କୋଟପାଡ଼ ପୋଲିସ ଉକ୍ତ ଲୁଟେରାକୁ ଧରିବା ପାଇଁ 63 ନମ୍ବର ଜାତୀୟ ରାଜପଥରେ 15ରୁ 20 କିଲୋମିଟର ପର୍ଯ୍ୟନ୍ତ ପିଛା ମଧ୍ୟ କରିଥିଲେ। ଏହି ସମୟରେ ପୋଲିସ ଗାଡ଼ି ମଧ୍ୟ ରାସ୍ତାରେ ଓଲଟି ପଡ଼ିଥିଲା। ଫଳରେ କୋଟପାଡ଼ ଥାନା ଅଧିକାରୀ ଶେଷଦେବ ବେହେରା ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ସେପଟେ କୋଟପାଡ଼ ଓ ବୋରିଗୁମ୍ମା ପୋଲିସ 63 ନମ୍ବର ଜାତୀୟ ରାଜପଥର ଅନେକ ଛକରେ ଯାଞ୍ଚ କରୁଛି ବୋଲି ବୋରିଗୁମ୍ମା ଏସ୍ଡିପିଓ ହରେକୃଷ୍ଣ ମାଝୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।